ଡାକ୍ତରଖାନାରେ ଉତ୍ତମ ମହାନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କ ଚିକିତ୍ସା ପାଇଁ ଯାହା ଆବଶ୍ୟକ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ହଁ, ଉତ୍ତମ ମହାନ୍ତିଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଚିକିତ୍ସିତ ଅଛନ୍ତି, ଠିକ୍ ସେତିକି ବେଳେ ଡାକ୍ତରଙ୍କ ପାଖରୁ ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ସହ ଉତ୍ତମ ମହାନ୍ତିଙ୍କ ପୁଅ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଏ ଖବର ଆପଣମାନେ ଜାଣିଛନ୍ତି, କିନ୍ତୁ ଏବେ ବଡ଼ ଖବର ହେଉଛି ଚିକିତ୍ସା ପାଇଁ ଯାହା ଆବଶ୍ୟକ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଉତ୍ତମ ମହାନ୍ତିଙ୍କୁ ଶନିବାର ଦିନ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ନିଆଯାଇଥିଲା। ଆଉ ତା ପୂର୍ବରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଓଡ଼ିଆ ସିନେମାକୁ ଭଲ ପାଉଥିବା ଏବଂ ଉତ୍ତମ ମହାନ୍ତିଙ୍କୁ ଚିହ୍ନିଥିବା, ବୁଝିଥିବା, ଜାଣିଥିବା ସବୁ ଶୁଭେଚ୍ଛୁମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଉ ଏପଟେ କିଭଳି ଶୀଘ୍ର ସୁସ୍ଥ ହୋଇ ଉତ୍ତମ ଘରକୁ ଫେରିବେ, ସେ ନେଇ ମଧ୍ୟ ପରିବାର ଲୋକେ ଠାକୁରଙ୍କୁ ଡାକିଛନ୍ତି। ଆଉ ଏସବୁ ଭିତରେ ଉତ୍ତମଙ୍କ ଚିକିତ୍ସା ପାଇଁ ଯାହା ଆବଶ୍ୟକ ସେ ସବୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Odisha Bhaskar,